ଘରଭଡ଼ା ନେଇ ରହୁଥିବା ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ବନ୍ଧା ହେଲେ ଘର ମାଲିକ। କଟକ ଜିଲ୍ଲା ଟାଙ୍ଗୀ ଥାନା ସ୍ଥିତ ନିଶ୍ଚିନ୍ତା ଗ୍ରାମରେ ଘରଭଡ଼ା ନେଇ ରହୁଥିବା ମହିଳା ଅସଦାଚରଣ ଅଭିଯୋଗରେ ବନ୍ଧା ହୋଇଛନ୍ତି ଘର ମାଲିକ ବିଶ୍ୱଜିତ ମହାନ୍ତି। ପୁଲିସ ବିଶ୍ୱଜିତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ଏବେ ସହରରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳର କସାରୀ ସାହି ନାରାୟଣ ସାହୁ ଓ ତାଙ୍କ ପତ୍ନୀ ଡଲି ସାହୁ ଟାଙ୍ଗୀ ଥାନା ସ୍ଥିତ ନିଶ୍ଚିନ୍ତା ଗ୍ରାମରେ ଏକ ବର୍ଷ ହେବ ବିଶ୍ୱଜିତ ମହାନ୍ତିଙ୍କ ଘରେ ଭଡ଼ାରେ ରହି ଆସୁଥିଲେ। ଘର ମାଲିକ ବିଶ୍ୱଜିତ ବିଭିନ୍ନ ସମୟରେ ଡଲିଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଫୋନରେ ଖରାପ ଭାଷା କହିବା ଅଭିଯୋଗ ହୋଇ ଆସୁଥିଲା। ମାତ୍ର ଆଜି ଭୋରୁ ଡଲି ବାହାରକୁ ଯାଇଥିବା ସମୟରେ ବିଶ୍ୱଜିତ ଡଲିକି ଏକୁଟିଆ ପାଇ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। ପରେ ଡଲି ନିଜ ଇଜ୍ଜତକୁ ବଞ୍ଚାଇବାକୁ ଯାଇ ଚିତ୍କାର କରିଥିଲା। ଡଲିର ଚିତ୍କାର ଶୁଣି ଗ୍ରାମବାସୀମାନେ ଉଠିଯିବାରୁ ବିଶ୍ୱଜିତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏନେଇ ଡଲି ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଅଭିଯୁକ୍ତକୁ ଗିରଫ କରି ଚାଲାଣ କରିଥିବାର ଜଣାପଡ଼ିଛି।
ମୁଁ ନିଶ୍ଚିନ୍ତାରେ ବକୁଲୁ ବିଶ୍ୱଜିତ ମହାନ୍ତି, ଥାନା ବକୁଲୁ। ମୁଁ ତାଙ୍କ ଘରେ ଭଡ଼ା ରହୁଛି। ଗୋଟେ ବର୍ଷ ହେଲାଣି ତାଙ୍କ ଘରେ ଭଡ଼ା ରହିଲିଣି। ସିଏ ଏଇ କିଛି ଦିନ ହେବ ମୋ ସହିତ ଫୋନ୍ରେ ବହୁତ ଖରାପ ବ୍ୟବହାର କରୁଛନ୍ତି ଆଉ ବହୁତ ଖରାପ ବ୍ୟବହାର କରୁଛନ୍ତି। ମୁଁ ସେଇଟା ବାଧା ଦେବାରୁ, ମୁଁ ବି ବହୁତ ଥର ତାଙ୍କୁ କହିଛି ତାଙ୍କ ଘରେ କହିଦେବି ବୋଲି। ମୁଁ ଯେହେତୁ ତାଙ୍କ ଘରେ ଭଡ଼ା ରହିଛି, ତାଙ୍କ ବିରୁଦ୍ଧରେ ମୁଁ କହିବା ପାଇଁ ଚାହୁଁନଥିଲି। ଆଜି ମୁଁ ସକାଳେ ବାହାରକୁ ଏକ ଯାଇଛି, ସେ ମୋତେ ଜୋର ଜବରଦସ୍ତ ଟଣା ଘୋଷରା କଲେ। ମୁଁ ସେଇ କଥା ତାଙ୍କ ସ୍ତ୍ରୀ ଆଗରେ କହିବାରୁ ତ ତାଙ୍କ ସ୍ତ୍ରୀ ଓଲଟା ମାନେ ଅଲଗା କିଛି ଘଟଣାକୁ ନେଇକି ଝଗଡ଼ା ବାହାନା କରିକି ମୋ ସହିତ ଅଲଗା କଥାରେ ଝଗଡ଼ା ଲଗେଇକି ମୋତେ ଘରୁ ଜବରଦସ୍ତ ମାନେ ଘୋଷାରିକି ବସେଇ ଦେଇକି ଘର ତାଲା ଦେଇ ଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ମୋତେ ବହୁତ ଜୋର ବାଡ଼େଇଛନ୍ତି।
ଟାଙ୍ଗୀ 14ରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଅନାଥ ପିଲାଙ୍କ ସହ ଦୀପାବଳି ପାଳନ କଲେ ଜିଲ୍ଲାପାଳ ଓ କମିଶନର। ଉତ୍କଳ ବାଳାଶ୍ରମରେ ଦୀପାବଳି ପାଳନ ପାଇଁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ ପହଞ୍ଚିଥିଲେ। ଏହି ଉପଲକ୍ଷେ ସେବାଶ୍ରମରେ ଥିବା ଅନ୍ତେବାସୀମାନଙ୍କ ସହ ବେଶ ମଜା ମଜଲିସ କରିଥିଲେ। ପରେ ବାଣ ଫୁଟାଇ ପିଲାଙ୍କ ସହ ଦୀପାବଳି ମନାଇଥିଲେ। ଶେଷରେ ଅନ୍ତେବାସୀମାନେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଅନାଥ ସେବାଶ୍ରମରେ ଦୀପାବଳି ମହୋତ୍ସବ। ନବରଙ୍ଗପୁର ଲାୟନ୍ସ କ୍ଲବ ତରଫରୁ ନବରଙ୍ଗପୁର ସ୍ଥିତ 40 ଜଣ ପଢ଼ୁଥିବା ଦୀନଦୟାଲ ସେବାଶ୍ରମରେ ମହାସମାରୋହରେ ଦୀପାବଳି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଶାସନ ତରଫରୁ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶୁଲକର, ବିଶିଷ୍ଟ ସମାଜସେବୀ ଜଗନ୍ନାଥ ମହାପାତ୍ର, ଲାୟନ୍ସ କ୍ଲବର କେଡି ପଟ୍ଟନାୟକ, ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ, ଦିନେଶ ଜୈନ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଆଶ୍ରମ ପିଲାମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଜିଲ୍ଲାପାଳଙ୍କ ସମେତ ସମସ୍ତ ଅତିଥିମାନେ ଦୀପ ଜାଳିବା ସହିତ ବାଣ ଫୁଟାଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟା ଯାଇଥିଲା। ଏହିପରି ଦୀପାବଳି ଉତ୍ସବ ଆଶ୍ରମରେ ପାଳନ ନେଇ ଛାତ୍ରଛାତ୍ରୀଙ୍କ ମନରେ ବେଶ ଆନନ୍ଦ ଭରି ଯାଇଥିଲା। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଦୀପାବଳିରେ ନିଆରା ପରମ୍ପରା। ଆଠମଲ୍ଲିକ ବ୍ଲକ କନ୍ଧପଡ଼ା ପଞ୍ଚାୟତର ବେଲାଦୁଲା ଗ୍ରାମରେ ପାଳିତ ହୋଇଛି ଆଲୋକର ପର୍ବ ଦୀପାବଳି। ଏହି ଅବସରରେ ବେଲାଦୁଲା ଗ୍ରାମରେ ପିତୃପୁରୁଷଙ୍କ ନିମନ୍ତେ ନିଆରା ଢଙ୍ଗରେ ଦୀପଦାନ କରାଯାଇଛି। ଶହ ଶହ ବର୍ଷ ହେଲା ଏହି ଦୀପଦାନ ଉତ୍ସବ ପାଳିତ ହୋଇ ଆସୁଅଛି। ଏଠାରେ ଚାଉଳକୁ ବାଟି ପିଠଉ ପ୍ରସ୍ତୁତ କରି ସେହି ପିଠଉରେ ଦୀପ ପ୍ରସ୍ତୁତି କରାଯାଇଥାଏ ଏବଂ ଆଖଣ୍ଡଳ ହାଣ୍ଡି ଉପରେ ସେହି ଦୀପ ଲଗାଇ ଗ୍ରାମ ପରିଭ୍ରମଣ କରିବା ସହିତ ଏକ ଲୋକଗୀତ ଗାନ କରି ଉତ୍ସବ ମନାଇଥାନ୍ତି। ଏହି ଦୀପ ପିତୃପୁରୁଷ ଉଦ୍ଦେଶ୍ୟରେ ଦାନ କରାଯାଇଥାଏ। ସମସ୍ତେ ଗ୍ରାମବାସୀ ଉପସ୍ଥିତ ହୋଇ ଏହି ପର୍ବକୁ ପାଳନ କରିଥାନ୍ତି। ବିଶେଷ କରି ଗ୍ରାମର ପ୍ରତାପ ମେହେର, ସରୋଜ ମେହେର, ଦୁଃଖୀଶ୍ୟାମ ମେହେର, ରାଜୀବ ମେହେର ପ୍ରମୁଖ ଏହି ଉତ୍ସବକୁ ଆୟୋଜନ କରିଥିଲେ। ଆଠମଲ୍ଲିକରୁ ସନ୍ତୋଷ କୁମାର ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ନଖରା ପଞ୍ଚାୟତର ଦେବୀଙ୍କ ମଣ୍ଡପରେ 27ତମ ସର୍ବଜନୀନ କାଳୀପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମ ଦିନରେ ମାଙ୍କ ଜଳକଳସୀ ଆଣି ଘଟ ପ୍ରତିଷ୍ଠା କରାଯାଇଥିଲା।
ପରେ ପରେ ବିଧିପୂର୍ବକ ମାଙ୍କୁ ଦୀପାବଳିର ଅର୍ଦ୍ଧରାତିରେ ପୂଜା ଅର୍ଚ୍ଚନା କରାଯାଇ ମାଙ୍କୁ ସକାଳୁ ବିସର୍ଜନ କରାଯାଇଥିଲା। ଘଣ୍ଟ କରତାଳ ସହିତ ମାଙ୍କ ଘଟକୁ ପାଣିରେ ବିସର୍ଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୂଜା କମିଟିର ସଦସ୍ୟମାନେ ସୁରୁଖୁରୁ ଭାବେ ସମ୍ପୂର୍ଣ୍ଣ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଫୁଲ ତୋଳିବାକୁ ଯାଇ ମହିଳାଙ୍କ ମୃତ୍ୟୁ। ଠାକୁର ପୂଜା ପାଇଁ ଫୁଲ ତୋଳିବା ହେଲା କାଳ। କରେଣ୍ଟ ଲାଗି ବିବାହିତ ମହିଳାଙ୍କ ମୃତ୍ୟୁ। ମୃତକଙ୍କ ନାଁ ଜୟନ୍ତୀ ମଙ୍ଗରାଜ, 48 ବର୍ଷ ବୋଲି ଜଣାପଡ଼ିଛି। ଘର ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ରାଉତପଡ଼ା ଗ୍ରାମରେ। ମୃତା ମହିଳା ଠାକୁର ପୂଜା ଲାଗି ଫୁଲ ତୋଳିବା ପାଇଁ ଯାଉଥିବା ବେଳେ ଅନ୍ଧାରରେ ସେଠାରେ ଓହଳିଥିବା ବିଦ୍ୟୁତ ତାରକୁ ଦେଖି ନପାରି ଧରି ପକାଇଥିଲେ। ଫଳରେ ମହିଳାଙ୍କ ଚିତ୍କାର ଶୁଣି ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ସୁନା ଦୋକାନରୁ ଚୋରି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମେନ୍ ରୋଡରେ ଥିବା ଏବିବି ଜୁଏଲାରୀରୁ ଅଳଙ୍କାର କିଣିବା ଆଳରେ ଆସି ପାଖାପାଖି 10 ହଳ ପ୍ରାୟ 500 ଗ୍ରାମର ରୂପା ପାଉଁଜି ଚୋରି କରି ନେବା ସମୟରେ ଦୋକାନୀ ମାଲିକ ଶିବପ୍ରସାଦ ପାତ୍ର ସିସିଟିଭି କ୍ୟାମେରାରୁ ଜାଣିପାରି ସେମାନଙ୍କୁ ଅଟକ ରଖିଥିଲେ ଏବଂ ଗତକାଲି ଏମାନଙ୍କ ମଧ୍ୟରୁ ସୁନା ଦୋକାନକୁ ଆସି 4 ଜଣ ମହିଳା ଚୋରି କରିଥିଲେ। ପୁଣି ସେମାନଙ୍କ ମଧ୍ୟରୁ 2 ଜଣ ଆସି ଚୋରି କରିବା ସମୟରେ ଧରା ପଡ଼ିଥିଲେ। ଏ ସମ୍ପର୍କରେ ବାଲୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଦୋକାନୀ। ବାଲୁଗାଁ ଥାନା ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ଚିଲିକା ବ୍ଲକ ଅନ୍ତର୍ଗତ ସାନନଇରି ଗ୍ରାମର ଝରଣା ସ୍ୱାଇଁ ଓ ରୁନୁ ବେହେରା। ଏ ସମ୍ପର୍କରେ ବାଲୁଗାଁ ପୋଲିସ କେସ୍ ନମ୍ବର 130/19 ଏକ କେସ୍ କରି ଅନ୍ୟ 3 ଜଣଙ୍କୁ ଅତି ଶୀଘ୍ର ଧରାଯିବ ବୋଲି ପୁଲିସ କହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 7 ଦିନ ହେଲା ନିଖୋଜ ଅଛି କଲେଜ ପଢୁଆ ପୁଅ, ଚିନ୍ତାରେ ପରିବାର ବର୍ଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଧାନଡଙ୍ଗରି ଗ୍ରାମରେ 17 ବର୍ଷ କଲେଜ ପଢୁଆ ଯୁବକ 7 ଦିନ ହେଲା ନିଖୋଜ ରହିଥିବା ବେଳେ ପରିବାର ଲୋକ ସବୁଆଡ଼େ ଖୋଜାଖୋଜି କରି ନିରାଶ ହେଲା ପରେ ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏହି ଘଟଣା ନେଇ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଚକ୍ରଧର ମାଝୀଙ୍କ ପୁଅ ସଞ୍ଜୟ ନବରଙ୍ଗପୁର ହିଲ୍ ଏକଲବ୍ୟ ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ବିଭାଗର ପ୍ରଥମ ବର୍ଷର ଛାତ୍ର ଭାବେ ଅଧ୍ୟୟନ କରୁଥିଲେ। ମହାବିଦ୍ୟାଳୟର ଛାତ୍ରାବାସରେ ରହି ପାଠ ପଢ଼ୁଥିଲେ। ଦଶହରା ପୂଜା ଛୁଟିରେ ଘରକୁ ଆସିଥିଲେ। ମାତ୍ର ପରେ 21 ତାରିଖ ଦିନ ସେ ଏକଲବ୍ୟ ମହାବିଦ୍ୟାଳୟକୁ ଯାଇଥିଲେ। ମାତ୍ର 24 ତାରିଖ ଦିନ ସଞ୍ଜୟର ସାଙ୍ଗମାନେ ତାଙ୍କ ଘରକୁ ଫୋନ୍ କରି ସଞ୍ଜୟକୁ କାହିଁକି କଲେଜ ପଠାଉନ ବୋଲି ପଚାରିଥିଲେ। ଏହା ଶୁଣି ଘର ଲୋକ ଆଶ୍ଚର୍ଯ୍ୟ ହୋଇଯାଇ ଚାରିଆଡ଼େ ଖୋଜାଖୋଜି କରି ଶେଷରେ ଥାନାର ଆଶ୍ରୟ ନେଇଛନ୍ତି।
ମୋର ପୁତୁରା ପିଲାଟା ହଜିଯାଇଛି 21 ତାରିଖ ଦିନ। ତାକୁ ତାର ବାଟ ଗାଡ଼ି ଚଗାଇଦେଲା ଜଟାବାଲ 3ଟା ବେଲେ। ସେ ଗଲା, ସେ ଯାଇପାରିଲା ନାହିଁ। ତାର ପଛେ ତାର ମାମୁଁକୁ ଫୋନ୍ କଲା। ସେ 4 ଦିନ ଗଲା ପରେ ଗୁରୁବାର ରାତି ତାର ପଛେ ଆମକୁ ତାର ସକାଳ ପାଇବାକୁ ସାଙ୍ଗବାକୁ ଆମେ ଖୋଜା ଧନ୍ଦା ଚାଲିଲୁ। ଖୋଜା ଧନ୍ଦା ଚାଲିକିରି ଆମେ କେଉଁଠି ଆମର ପତା ପାଇଲା ନାହିଁ। ତେଣୁକରି ଆମେ ଆରି ଆମର ପାପଡ଼ାହାଣ୍ଡି ଥାନାକୁ ହାରିଗଲୁ। ଆଜି ଥାନାକୁ ଯିବାକୁ ନାଇଁ, ଆମେ ଡାବଗାଁରେ ଯାଅ, ତୁମର ଏରିଆଟା ସେ ଜଟାବାଲରେ ନଷ୍ଟ ହେଇଛି, ତମେ ଯାଅ ଡାବୁଗାଁକୁ, ଡାବୁଗାଁ ଗଲେ ଏକା ତୁମର ଯାହା କିଛି ପତା ପାଇବ ବୋଲିକିରି ଆଜି ଆମେ ଆସିକିରି ଡାବୁଗାଁକୁ ଜଣାଇଛୁ ଥାନା।
ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।